ବାପରେ, ପାଣି!
ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ମୋ ମମି ପାଖକୁ, କାହିଁକି ନା ମୋ ବାବାଙ୍କ ଦେହ ବେଶୀ ସିରିୟସ୍ ଅଛି। ତ ବାବାଙ୍କୁ ଦେଖା କରିବାକୁ ଯାଉଛୁ, କ'ଣ ହେଇଛି କ'ଣ ନାହିଁ ବୁଝିବା ପାଇଁ। ଏବେ ଆମେ ବାଟରେ ଅଛୁ। ଦେଖନ୍ତୁ, ସକାଳୁ ବର୍ଷା କେଉଁ ରୂପରେ ପଡ଼ିଲାଣି। ମାନେ ସକାଳ ହେଲା ମାନେ ବର୍ଷାଟା ଷ୍ଟାର୍ଟ, ସିଏ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ ମାନେ ତାର ନନଷ୍ଟପ୍ ମାନେ ପୁରା ଚାଲିଥାଉଛି। ମାରୁତି ପହଞ୍ଚି।
ଫାଇନାଲି ଆସି ମୁଁ ପହଞ୍ଚିଗଲି ଅଫିସରେ। ଆଜି ଅଫିସରେ କ'ଣ କାମ ଅଛି, କାମ ସାରିକିରି ତାପରେ ମୁଁ ବାହାରି ଯିବି କାମରେ। ଆଗ ପ୍ରୋଜେକ୍ଟ ଯିବାର ଅଛି, ପ୍ରୋଜେକ୍ଟ କାମ ଟିକେ ରହିବ। ଆଉ ତ ଗୋଟେ କଷ୍ଟମର ଗୋଟେ ଆସିବାର ଅଛି, ତାକୁ ରିସିଭ୍ କରିକିରି ମୁଁ ଯିବି ହେରି। ଆଉ ଦେଖିବା, ଯିବା। ଆଉ 15-20 ମିନିଟ୍ ଭିତରେ ମୁଁ ବାହାରି ଯିବି ପ୍ରୋଜେକ୍ଟ ଗଲା ପରେ। ଦେଖିବା, ବାଟରେ ଆପଣଙ୍କୁ ଆହୁରି ଭିଡ଼ିଓ ବି ଭଲ ଦେଖେଇବି। ଆପଣ ସେମିତି ଥାଆନ୍ତୁ ଲାଇନରେ, ମୁଁ ଦେଖୁଛି। ଏ କେଉଁଠି ନିଆଁ ଲାଗିଛି ପୁଣି, ନାଇଁ?
ନିଆଁ ଲାଗିବ, ନହେଲେ ଯାଉଥିବ କୁଆଡ଼େ, ନହେଲେ ପୁରୀରେ ସରିଥିବ, ପଳେଇ ଆସିଥିବ ଯଦି ଯାଉଥିବ।
ହଁ, ପୁରୀ ଡ୍ୟୁଟି ସାରିକି ଆଇଛି। ହଁ, ଇଏ ପୁରୀ ଯାଇଥିଲା।
ପୁରୀ ଯାଇଥିବ।
ହଁ।
କଟକ ଗାଡ଼ି ପା, କଟକ ଗାଡ଼ି କ'ଣ ଏଇଠି ନିଆଁ ଲାଗି ଆସିବ ଜମା ନୁହଁ।
ନାଇଁ, ଆଗରୁ ଯାଇଥିବ।
ନା ନା, ଏଇଟା ପୁରୀ ଯାଇଥିଲା।
ହଁ, ପୁରୀ ହିଁ ଯାଇଛି।
तेरी यादों में रह गए ये पलकें गवाही है, हम रातों में रह गए जो वादे किए सारे बस बातों में रह गए। बातों बातों में ही, ख्वाबों ख्वाबों में ही मेरे करीब है तू। तेरी तलब मुझको तेरी तलब, जाना हो तू कभी रूबरू। शोर शराबा जो सीने में है मेरे, कैसे बयां मैं करूं? हाल जो मेरा है मैं किसको बताऊं? मेरे साहिबा, दिल न किराए का, थोड़ा तो संभालो ना।
ଏଟା ଗଙ୍ଗୁଆ। ପାଣି। ଏଟା ହେଲା ଦୟା ନଦୀଟା ନା?
ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ। କହିଦେ କହିଦେ, ହେଲା କି ପ୍ରେମ? କହିଦେ କହିଦେ, ହେଲା କି ପ୍ରେମ? ଭାବନାଟା ହେଇଯାଏ
ନାଇଁ ତ, ଗଙ୍ଗୁଆରେ ପାଣି ନାହିଁ ତ।
ମତେ ପାଇଲି ମୁଁ ସେଇଠି।
ପାଣି ଅଛି।
ଏମିତି ହେଲା ମୋ ଜୀବନ ପ୍ରଥମ। କହିଦେ କହିଦେ, ହେଲା କି ପ୍ରେମ? କହିଦେ କହିଦେ, ହେଲା କି ପ୍ରେମ?
କହିଦେ କହିଦେ, ହେଲା କି ପ୍ରେମ? କହିଦେ କହିଦେ, ହେଲା କି ପ୍ରେମ?
ଖାଇବାକୁ କ'ଣ ହେଇଛି କଣ? ଆଜି କ'ଣ ସାଧା ହେଇଥିବ, ନାଇଁ?
लिविंग रूम में इतनी महंगी पेंटिंग कब लगाई? वेट, ये पेंटिंग नहीं, TCL A400 Pro है। इसका प्रीमियम मॉडर्न डिजाइन आपके घर को एक आर्ट गैलरी बना देता है। Tap the banner to know more.
तेरे मेरे बारे आउट now.
ଏଇ ଧୀରେ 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 ଧୀରେ।
ବାଇରେ ଏଇଠି ବାଜିବ ଜୋରେ।
ਗੱਲਾਂ ਕਰਦੇ ਨੇ ਸਾਰੇ ਜਦੋਂ ਗਿਣੇ ਤੇਰੇ ਲਾਰੇ ਨੀ।
ଗୋଟେ ରୋଡ ଜାମ୍ ନାହିଁ ତ?
ਤੈਨੂੰ ਫਰਕ ਨਾ ਕੋਈ ਆਇਆ ਤਰਸ।
ଏ ରୋଡଟା କାମ କରିବେ ବୋଲି କହିଲେ, କାହିଁ କଲେନି ତ କିଛି?
ਤੇ ਹਰਖ ਨਾ ਕੋਈ।
କାମ ସେତିକି।
ହଁ, ଯେତିକି ତ ସେତିକି। ଆଉ କାମ କ'ଣ ଚଉଡ଼ା କରିଛନ୍ତି ବୋଲି କହିଲେ। ଏ ଗାଡ଼ି ହେଲା ଯଦି ରହିବନି ଏଇଠି ଆଉ।
ਮੇਰਾ ਦਿਲ ਵੀ ਆ ਤੇਰਾ ਤੇਰਾ ਕਰਕੇ ਤੂੰ ਆ ਜਾਣੀ ਪਹਾੜ ਜਿੱਡਾ ਜਿਹੜਾ।
ଏଇ ଜାଗା ସବୁବେଳେ ଜାମ୍।
Have you ever wondered what drives people to build the world's most celebrated brands and produce the creative work that truly embeds them in culture?
ତା ସେପଟ ରାସ୍ତାଟା ହେଇଗଲା ବେଳକୁ ଟିକେ ଫାଙ୍କା ହେଇଗଲା।
The creative
ଉଫ୍, ଯାହା ଟିକେ ଶାନ୍ତି ଲାଗିଲା। ପ୍ରବଳ ଜୋରେ ଭୋକ ହେଉଥିଲା, ଏବେ ପେଟ ପୁରା ଥଣ୍ଡା। ଏବେ ଟିକେ ଖାଇକିରି ପୁରା ଟିକେ ରେଷ୍ଟ ନେଇକି ତାପରେ ପୁଣି କାମକୁ ବାହାରେ, ପୁଣି ଅଫିସ୍ ପଳେଇବା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ମୁଁ ବାହାରିଲି ଅଫିସରୁ ଆଉ ମୁଁ ଯାଇକିରି ରୁମ୍ରେ ପହଞ୍ଚୁଛି। ଆଉ ବର୍ତ୍ତମାନ ମୁଁ ବାଟରେ ଅଛି। ଆଉ ଦେଖନ୍ତୁ, ବର୍ତ୍ତମାନ ମାନେ ପାଗ ଏଭଳି ଭାବରେ ମାନେ ଟିକେ ଟିକେ କ୍ଲିଅର୍ ହେଲାଣି ଆକାଶ, ତଥାପି ବି ମେଘ ଉଠିଆ ଉଠି କରିଛି। ତ କେତେବେଳେ ବି କେଉଁ ମୁହୂର୍ତ୍ତରେ ବର୍ଷା ହେଇଯାଇପାରେ, କହିବି ହେବନି। ତେଣୁ ଆଗକୁ ମୁଁ ଯାଉଛି, ଆପଣ ସେମିତି ଲାଇନ୍ରେ ଥାଆନ୍ତୁ ଆଉ ଦେଖନ୍ତୁ ଆଗକୁ କ'ଣ। ଆଜ୍ଞା, ମୁଁ ପହଞ୍ଚିଗଲି ଗୋଟେ ମେଡ଼ିସିନ ଦୋକାନରେ ଆଉ ସେଠି ମୋର ଗୋଟେ ମେଡ଼ିସିନ ନେବାର ଥିଲା ଆଉ ସେଥିପାଇଁ ମୁଁ ଯାଉଛି ମେଡ଼ିସିନ ଦୋକାନକୁ। ଦେଖୁଛି କି ନାହିଁ ସେ ମେଡ଼ିସିନ ଅଛି କି ନାହିଁ। ତାପରେ ମୁଁ ମେଡ଼ିସିନ ନେଇକରି ଘରକୁ ଯିବି। ଭାଇନା, ଦେଖିଲେ ଏଇଟା ମଝି ମେଡ଼ିସିନଟା ମିଳିବ? ଯାହା ହଉ, ଫାଇନାଲି ମିଳିଗଲା ମେଡ଼ିସିନଟା। ଆମେ ମେଡ଼ିସିନ ନେଇକି ଯାଉଛୁ ରୁମକୁ।
ବାଲି କରୁଛୁ ଶଳା।
ହେବା ତ କ'ଣ ଖାଉଛୁ?
ଏଠିକା।
ଏ କ'ଣ ଖାଉଛୁ?
ଏଠିକି ପଳେଇ।
ଦେଖେଇଲେ, ଦେଖେଇଲ, କ'ଣ ଖାଉଛୁ ଦେଖେ। ଆରେ ବା, କେକ୍ ଖାଉଛୁ? ଭଲ ଲାଗୁଛି? ଆଉ ଖାଇବୁନୁ? ମତେ ଟିକେ ଦେ, ମତେ ଟିକେ ଦେ। ହେଇ, ମତେ ଟିକେ ଦେ। ହଁ, ହେଲା ଆଉ ରେଡ଼ି। ବୋପାଲୋ, କି ମିଠା ଗୁଡ଼ା!
ପିଲାମାନେ ଖାଇବେନି?
ଏଇଆ ଖାଇଲେ କୁରିନି।
ଡାର୍କ ଚକୋଲେଟଟା ତମକୁ ସବୁ ମିଠା ଲାଗିଯାଉଛି।
ବହୁତ ମିଠା ଲାଗୁନି ଜୋରେ? ଏଇ ବା, ଏଇ ମନା କରୁଛି।
ଚକୋଲେଟ ନାହିଁ ମାମୁଁ। ଉପରଟା ଖାଲି କ୍ରିମଟାକୁ ଏମିତି ବୁଡେଇ ଦେଇଛନ୍ତି, ନହେଲେ ଭିତରଟା କେକ୍ଟା ଖାଲି।
ପ୍ରବଳ ମିଠା।
ଚକୋଲେଟ ଫ୍ଲେଭରଟା
ତା ଚୁଟିଟା ଆଜି କାଟିଦିଅ, ବହୁତ ବଡ଼ ହେଇଗଲା ୟାର ଚୁଟିଟା।
ଚୁଟିଆ ହେଲା ଚୁଟିଆ।
ଆମେ ଆସିକି ଫାଇନାଲି ପୁରା ପହଞ୍ଚିଗଲୁ ରୁମ୍ରେ। ଆଉ ମାରୁତିର ଚୁଟି କଟା ସରିଗଲା। ବର୍ତ୍ତମାନ ସେ ବାଥରୁମ୍ ଯାଇକିରି ସଫାସଫି ହେଇକିରି ପୁରା ରେଡ଼ି। ତାପରେ ତାର ଖାଇବା ପିଇବା ବି ସରିଗଲା। ଆଉ ଏବେ ଯାଇଛି ସେ ଉପରକୁ, ଘର ଓନର୍ ପାଖକୁ ଯାଇଛି। ତାଙ୍କ ସହିତ ଟିକେ କଥା ହେଇକିରି, ବୁଲିକିରି, ଖେଳିକିରି ଆସିବ। ତାପରେ ଆସିଲା ପରେ ତାପରେ ମାରୁତି ପୁରା ଶୋଇପଡ଼ିବ ପୁରା। ଦେଖିବା ଆସିଲେ କ'ଣ କରୁଛି, ତାପରେ ଆମେ ଦେଖିବା ସେଇଟା। ଆଇଲା ବୋଧେ ମାରୁତି। ମାରୁତି!
କଣ?
କୁଆଡ଼େ ଗଲା ମାରୁତି?
ପାମ୍ପଡ଼ ଆଣିବାକୁ ଯାଇଥିଲା।
ହଁ, ମାରୁତି ଆସିଗଲେ। ମାରୁତିର ଚୁଟି କଟା ହେଇଯାଇଛି, ଦେଖୁଛ? ପୁରା ଟିକେ ଦେଖେଇଦେବ ଚୁଟିଟା କେମିତି କଟା ହେଇଛି। ଏପଟେ ଏପଟେ ଦେଖେଇଦେବ ଟିକେ। କୋଉପଟେ ଦେଖେ, କୋଉଠି କଟା ହେଲା? ଏଇଠି ଦେଖେ, ଦେଖେ, ଏପଟା ଦେଖିଲ, ଏପଟା। ଆରେ ବାह, ମାରୁତିର ତ ବଢ଼ିଆ କଟା ହେଇଛି ମାରୁତିର। ଦେଖେ। ଆରେ ବାह, ଏ ତଥାପି ହାଲକା ଅଛି ଯେ।
ଦରକାର ହବନି। ଆମର ନାହିଁ, କେତେଟା ମିଶେଇ ଦେଲେ।
ବାह, ବଢ଼ିଆ ହେଇଛି।
ଚା ଫା କାହାକୁ ଦେଲେ ବଢ଼ିଆ ଆରାମ।
ଚା ଚା, ତମେ ଚା ପିଇବ ଆଉ?
ମାରୁତିର, ମାରୁତି ପଛପଟଟା ଦେଖିରେ, ଏପଟେ ଦେଖା। ଆରେ ହଁ, ରେଡି ଟୁ ଗା। ମୋର ଚାରିଟା କରିଦେଲ କି? ମୋର ଚାରିଟା ମାରିଦିଅ। ଏ ପୁଅ, ତୋ ସହିତ ଲାଗେ ନା। ଏ କବାଟଟା ପୁଅ ବନ୍ଦ କରିଦେବୁ।
ତ ହାଏ ସାଙ୍ଗମାନେ, ଏବେ ଆଉ ପେସେନ୍ସ ନାହିଁ କି ଆମର ଆଉ ମାନେ ଧୈର୍ଯ୍ୟ ବି ନାହିଁ। ମାନେ ଏତେ ଜୋରସେ ଗୋଡ଼ ହାତ ବିନ୍ଧା ହେଲାଣି, ଖାଲି ଏପଟଟା ସେପଟେ, ସେପଟଟା ଏପଟେ କରି କରି ଆମର ଜୀବନ ଛାଡ଼ିଗଲାଣି। ତ କ'ଣ ଏପଟ ସେପଟ ହେଇଛି ଘରର, କ'ଣ ଚେଞ୍ଜ ଚାଞ୍ଜ ହେଇଛି, ମୁଁ ଖାଲି ଦେଖାଉଛି, ଦେଖନ୍ତୁ। ତ ଏଇ ଟିଭି ତଳେ ଯେଉଁ ଆମର ଟେବୁଲ୍ ଥିଲା, ସେଇଟା ଆମେ କାଢ଼ିଦେଲୁ ଆଉ ସେଠି ଟେବୁଲଟା ନୂଆଟା ପକାହେଲା, ଯେଉଁଠି ଆକ୍ୱାରିୟମ୍ ରହିଲା। ତ ଏବେ ସବୁ ଠିକ୍ ହେଇଗଲା। କାହିଁକି ଏଇଟା ଚେଞ୍ଜ କରିବାର ଗୋଟିଏ ମାତ୍ର କାରଣ ହେଉଛି ମାରୁତି। କାହିଁକି ନା ମାରୁତି ଯେତେବେଳେ ସେଇଠି ଫ୍ରିଜ୍ ଥୁଆ ହେଇଥିଲା, ସେ ଦୁଇ ତିନି ଥର ସକ୍ ଖାଉ ଖାଉ ବଞ୍ଚିଲାଣି। କାହିଁକି ନା ସେ ଫ୍ରିଜ୍ର ପଛପଟେ ଯାଇକି ସେ ହାତ ମାରୁଛି କି ତାରଟାକୁ ଭିଡ଼ୁଛି। ତ ସେଇଥିପାଇଁ ଆମେ ଡିସାଇଡ଼୍ କଲୁ, ନା, ଫ୍ରିଜ୍ଟା ଏଠି ରହିଲା ଅସୁବିଧା। ତେଣୁକରି ଫ୍ରିଜ୍ଟାକୁ ଆମେ ନେଇଗଲୁ ବେଡ଼ରୁମ୍କୁ। ଆଉ ସେଠି କମ୍ଫର୍ଟେବୁଲ୍, ଯେହେତୁ ଗଡ଼ରେଜଟା ଅଛି, ତା ସାଇଡ଼୍ରେ ଫ୍ରିଜ୍ଟା ରହିଗଲା। ଆଉ ଦୁଇ ସାଇଡ଼୍କୁ ଯିବାକୁ, ତାକୁ ଗଳିବାକୁ ଆଉ ଟାଇମ୍ ମିଳିବନି। କିନ୍ତୁ ଏଠି ଆକ୍ୱାରିୟମଟା ଆମେ ସେଇଥିପାଇଁ ରଖିଲୁ, ଯେହେତୁ ଜାଗାଟା ଫ୍ରି ହେଇଯିବ, କିଏ ଗୋଟେ ଯିବା ଆସିବା କରିବାକୁ ସୁବିଧା ହେବ। ଆଉ ଭଡ଼ା ଘରେ ତ ବେଶୀ କିଛି କରିହେବନି, ଯେମିତି ସେମିତି ଆଡ଼ଜଷ୍ଟ ହେଇକି ରହିବା କଥା। ତ ଏବେ ସେମିତି ଚାଲିଛି ଆଉ। ତ ସେଇଥିପାଇଁ ଆମେ ଫ୍ରିଜ୍ଟା ସେପଟେ ନେଇଗଲୁ ଆଉ ଆକ୍ୱାରିୟମଟା ଏଠି ରଖିଦେଲୁ। ତ ଏବେ ଠିକ୍ଠାକ୍ ଚେଞ୍ଜ ହେଇଗଲା, ତ ଏବେ ଆଉ ଅସୁବିଧା କିଛି ନାହିଁ ତାକୁ। ଆଉ ସକ୍ ଫକ୍ ଯେଉଁ ଅସୁବିଧା, ଡର ଲାଗୁଥିଲା ଯେ ସକ୍ ଲାଗିଯିବ କି, କାଳେ କରେଣ୍ଟ ମାରିଦେବ କି, ତ ସେଇ ଜିନିଷଟା ଆଉ ହେବନି। ସେ ବହୁତ ମାନେ ଦୁଷ୍ଟ, ମାନେ ଏତେ ଦୁଷ୍ଟ କହିବାକୁ ନାହିଁ। ସେ ଫ୍ରିଜ୍ ଭିତରେ ପଶିଯାଉଛି ଯାଇକି, ଆଉ ଫ୍ରିଜ୍ଟାକୁ ଖୋଲୁଛି, ବାଡ଼ଉଛି, ଖୋଲୁଛି, ବାଡ଼ଉଛି। ସେଥିରେ ତ ପୁରା ମାହିର ସିଏ। ଏମିତି ବାଡ଼ଉଛି ସେ ଫ୍ରିଜ୍ କେତେବେଳେ ଭାଙ୍ଗିଯିବ। ସେଇଥିପାଇଁ ଆମେ ବେଡ଼ରୁମ୍କୁ ନେଇଗଲୁ, ଯେମିତି ଦିନସାରା ବେଡ଼ରୁମ୍ଟା କବାଟ ଦିଆହେବ, ସେ ଭିତରକୁ ସେ ଯିବନି, ଖାଲି ଶୋଇବ, ଉଠିଲା ମାନେ ଏପଟକୁ ଆସିବ। ତ ସେଇଥିପାଇଁ ହିଁ ଆମେ ଏକ୍ସଚେଞ୍ଜ କଲୁ। ଏକ୍ସଚେଞ୍ଜ କରିବାର ମୂଳ କାରଣ ହେଉଛି ଏଇଟା, ଆଉ କିଛି ନୁହଁ। ତା ବାପାକୁ ତ ବହୁତ ଭୟ, କାଳେ କରେଣ୍ଟ ମାରିଦେବ, କାଳେ କ'ଣ ହେଇଯିବ। ତେଣୁକରି ସବୁ ଜିନିଷ ଠିକ୍ଠାକ୍ ହେଇଯିବାର ଅଛି। ଆଉ ଏମିତିରେ ବି ଭଲ ହେଲା, ମାନେ ବାଟ ଘାଟ ଯିବା ଆସିବା ଅସୁବିଧା। ତାର ବି ମୁଣ୍ଡ ଏଇଠି ତିନି ଚାରି ଥର ବାଜିଛି। ସେଇଥିପାଇଁ ଭଲ ହେଲା, ଗୋଟେ ଦୃଷ୍ଟିରୁ ଫାଙ୍କା ହେଇଗଲା ଜାଗାଟା, ଆରାମସେ ଏଥର ଅସୁବିଧା କିଛି ନାହିଁ। ତ ଏବେ ମୁଁ ରଖୁଛି, କାଲିକି ଆପଣଙ୍କୁ ଆଉ ଗୋଟେ ଆନାଦର ଭିଡ଼ିଓ ଦେଖିବାକୁ ମିଳିବ। ତ ଯେହେତୁ ଆମେ ଭିଡ଼ିଓ ନୂଆ ନୂଆ କରୁଛୁ, ଆପଣ please like, comment and share କରିବେ। କେଉଁଠି ଯଦି ଭୁଲ ଅଛି, ତାହେଲେ ଆପଣ ଆମକୁ କହିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର।